आप कहाँ जा रहे थे, कहाँ जा रहे थे और क्या आपको प्रॉब्लम हुई है? क्या कितने घंटे यहाँ खड़े हुए हैं आप?
यहाँ 2 घंटे से खड़े हैं and see, I am a supporter of BJP, but I seeing this, I am not happy with BJP क्योंकि some unsocial elements are creating like this. Many vehicles are standing in line. They are waiting for going to their destinations. Now with 2 hour, 3 hour, they are stuck. What is the use of doing this? Like there would be some ambulance or somebody needs to go to doctor or something like that. But I am not sure what they want and what they are doing.
ନିଶ୍ଚିତ ରୂପରେ କିଛି ଯାତ୍ରୀ ଥିଲେ, ସେମାନେ ମଧ୍ୟ ଯିବାକୁ ଚାହୁଁଛନ୍ତି, କିନ୍ତୁ ପାଖାପାଖି 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହୋଇଗଲାଣି, ସେମାନେ ଯାଇପାରୁନାହାନ୍ତି।
ଆଚ୍ଛା ଭାଇମାନେ, ଏଇଟା କ'ଣ ପାଇଁ ଷ୍ଟ୍ରାଇକ୍ ହେଇଛି ଆଜ୍ଞା?
କିଛି ଆଉ ଜଣେ ଅଛନ୍ତି। ଆପଣ କୁହନ୍ତୁ କି ଆପଣ ଏଠି କେତେ ସମୟ ହେଲା ଅପେକ୍ଷା କରିଛନ୍ତି,
ମୁଁ ପ୍ରାୟ ଦେଢ଼ ଘଣ୍ଟା ହେଲାଣି ଛିଡ଼ା ହେଇଛି।
କୁଆଡ଼େ ଯାଉଥିଲେ, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ମୁଁ ତ ଯାଉଥିଲି ଶହୀଦନଗର ଯାଉଥିଲି, ମୋର କାମ ଅଛି, ମୋର କମ୍ପାନୀ କାମ ଥିଲା ଶହୀଦନଗର। ମୁଁ ଘଣ୍ଟେ ହେଲାଣି ମୋ ଗାଡ଼ି ସାଇଡ଼୍ ଥୁଆ ହେଇଛି, ମୁଁ ତ ଯାଇପାରୁନି, ଠିଆ ହେଇଛି ଘଣ୍ଟେ ହେଲାଣି। ମୁଁ ଜାଣିବା ପାଇଁ ଚାହୁଁଛି ଏଇ ଯେଉଁ ଷ୍ଟ୍ରାଇକ୍ ହେଇଛି କ'ଣ ପାଇଁ ହେଇଛି?
ବିଜେପିର ଜଣେ କର୍ପୋରେଟରଙ୍କୁ ମାଡ଼ ହୋଇଛି, ସେମାନେ ରାଜରାସ୍ତା ଅବରୋଧ କରୁଛନ୍ତି, ୟାକୁ କେମିତି ଦେଖୁଛନ୍ତି? ଜଣେ
ନାଇଁ, ମୁଁ ତ କେବେ ଏଟାକୁ ମାନେ ଇଏ ସମର୍ଥନ ଦେବିନି, କାରଣ ଦେଖନ୍ତୁ ଏଇଟା ଲକ୍ଷ ଲକ୍ଷ ଲୋକ ଜନସାଧାରଣ ଅସୁବିଧା ହେଉଛନ୍ତି, ଏଇଟା ତାର ବିକଳ୍ପ ନୁହେଁ। ଠିକ୍ ଅଛି, କ'ଣ ହେଇଛି ତାର ମନ୍ତ୍ରୀ ଘରେ ବସନ୍ତୁ ବା କର୍ପୋରେଟର ଘରେ ବସନ୍ତୁ, ପୋଲିସ ଷ୍ଟେସନ ପାଖରେ ବସନ୍ତୁ, ଏ ଜନସାଧାରଣ ମୁଖ୍ୟ ରାସ୍ତା ଏ ସମଗ୍ର ବିଶ୍ୱ ଦେଖୁଛି। ନରେନ୍ଦ୍ର ମୋଦି ଯିଏ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ସେ ବି ମଧ୍ୟ ଦେଖୁଛନ୍ତି। ଏଇଟାକୁ କେତେ ଦୂର ସେ ଗ୍ରହଣ କରିଥିବେ ମୁଁ କହିପାରିବିନି, କିନ୍ତୁ ଏଇଟା ଠିକ୍ ହେଉନି, କିନ୍ତୁ ଠିକ୍ ହେଉନି। ତାର ବିକଳ୍ପ ଅଛି, ଯଦି କର୍ପୋରେଟର କରୁଛନ୍ତି ତାର ଅଲଗା ବାଟ ଅଛି। ଏ ଲକ୍ଷ ଲକ୍ଷ ଲୋକ ଦେଖନ୍ତୁ, ନାହିଁ ନଥିବା ଅସୁବିଧା, ନାହିଁ ନଥିବା ଅସୁବିଧା ବର୍ତ୍ତମାନ କଟକ ପର୍ଯ୍ୟନ୍ତ ଲାଗିଲାଣି, ଏପଟରେ ଲାଗିଲାଣି ଖୋର୍ଦ୍ଧା ପର୍ଯ୍ୟନ୍ତ ଗାଡ଼ି। ଦେଖନ୍ତୁ ହଜାର ହଜାର ଲୋକଙ୍କର ବିଭିନ୍ନ ମେଡ଼ିକାଲ କେସ୍ କତରୁ ଆରମ୍ଭ କରି ବିଭିନ୍ନ କେସ୍ ଲୋକମାନେ ରହୁଛନ୍ତି। ତେଣୁ ଏଟାକୁ ଟିକେ ଆପଣମାନେ ଟିକେ କେମିତି କ'ଣ ସର୍ଟ ଆଉଟ୍ କରନ୍ତୁ, ଗଣମାଧ୍ୟମ ଟିକେ ସମର୍ଥନ କରନ୍ତୁ।
ଆପଣ ମଙ୍ଗ ମୋଡ଼ିଦେବେ ତ ପଦେ ପଦେ କାମ ସରିଯିବ। ଜନତା ହଇରାଣ କରି ଲାଭ କ'ଣ ମିଳୁଛି? ଆପଣଙ୍କ ପାଖରେ ତ ସବୁ ପାୱାର ଫାୱାର ମନ୍ଦ ସବୁ ଅଛି, but why this things happens? ଆମେ ସିନା ଭାଇ ଆମ ପାଖରେ ପେଟ ପାଟଣା କଥା ଆମେ ପଢ଼ିଛୁ। ବର୍ତ୍ତମାନ ଦେଖନ୍ତୁ, ରୋଗୀ ଗୋଟେ ଷ୍ଟୁଡେଣ୍ଟ ଯେଉଁ ମୋ ବସରେ ଯିବା ଆସିବା କରୁଛନ୍ତି, how they feel the difference, ତାଙ୍କ ଅବସ୍ଥା କ'ଣ, କିଏ କୋଉ ଯାଉଛି କୁଆଡ଼େ, କୋଉ କାମରେ ଯାଉଛି, ସମସ୍ତେ ପେଟ ପାଟଣା ପାଇଁ ଚାଲିଛନ୍ତି। ଅବିକା ପରିସ୍ଥିତି ଭିତରେ ଆପଣ ଯେଉଁ ଅଟକେଇଛନ୍ତି, ଠିକ୍ ଅଛି, ଅଟକେଇ ଦେଇଛନ୍ତି, ଠିକ୍ ଅଛି, କର୍ପୋରେଟର ହେଇଛି, କାହାକୁ ଗୋଟେ କ'ଣ ଅସୁବିଧା ହେଇଛି, ଅଲ୍ଟିମେଟମ୍ ତ ସେଣ୍ଟରରେ ଅଛନ୍ତି ନା। ଏ ରାସ୍ତା ଅଟକେଇକି ଏସବୁ କଲେଜ ଜିନିଷ ଗୁଡ଼ା କରିବା କ'ଣ ଜଷ୍ଟିଫିକେସନ୍ ଅଛି?
ପୋଲିସ ଆଲୋଚନା କରୁଛି, ଆଲୋଚନା ଏପର୍ଯ୍ୟନ୍ତ ନିଷ୍କର୍ଷ ବାହାରି ପାରୁନି।
ପୋଲିସ ଆଲୋଚନା କ'ଣ ଆଜ୍ଞା? ଆପଣ ପୋଲିସ ଆଲୋଚନା କରୁଛି ମାନେ ଗୋଟେ ଗୋଟେ ସେକେଣ୍ଡରେ ପୋଲିସ ଉଠେଇକି ଥୋଇବ ଗୋଟେ
ଆଜ୍ଞା, ଆମର ମାନ୍ୟବର ସାଂସଦ ଅଛନ୍ତି, ସାଂସଦ ଅଛନ୍ତି।
ମାନେ ଶାସନ ତାଙ୍କରି ପକେଟରେ, ଏ ପକେଟରୁ କାଢ଼ିବି ଏ ପକେଟରେ ପୁରେଇବି, ତା ଦେହରେ କିଛି ମିନିଂ ନାହିଁ। ବଟ୍ ଲୋକମାନଙ୍କୁ ଏକଦମ ପୁରା ଟୋଟାଲ କେତେ କେଉଁ କଣ୍ଡିସନରେ ଦେଖିଲେ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ପିଲା ଗୁଡ଼ା ସ୍କୁଲ ଛୁଟି ହେଇଛନ୍ତି, କେଉଁ ସ୍କୁଲରେ ଆସିଛନ୍ତି ଟାଇମ୍ରେ 11ଟା ତା ବାପା ମା କାହା ପ୍ୟାରେଣ୍ଟ ସେଠି ଛିଡ଼ା ହେଇଥିବ, କାହା ବାପା ସେଠି ଛିଡ଼ା ହେଇଥିବ, କାହା ମା ସେଠି ଛିଡ଼ା ହେଇଥିବ। ମୁଁ ଛାଡ଼ିଲେ ଛୁଆକୁ ଯିବି ଏଠିକି, ମୁଁ ପିଲାକୁ ଛାଡ଼ିଲେ ଘରକୁ ଯିବି, ଏ ଜିନିଷ କ'ଣ?
ସାଧାରଣ ଲୋକେ ଗୋଟେ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ମଧ୍ୟ ଅଫିସ ଯାଉଥିଲେ,
ସାର୍, ମୋର ସାର୍ ଦେଖନ୍ତୁ, ଏବେ ମୋର ଏୟାରପୋର୍ଟରେ ଜବ୍ କରେ, ଏବେ ମୋ ଫ୍ଲାଇଟ୍ ଓହ୍ଲେଇଯିବ, ମୁଁ ତା ମେଣ୍ଟେନାନ୍ସ ଇଏରେ ଅଛି। ତ ଏପର୍ଯ୍ୟନ୍ତ ଦେଖନ୍ତୁ ମୁଁ ଯାଇ ପହଞ୍ଚି ପାରିନି। ଆପଣ ନିଜେ ଏଠି ମୁଁ 1 ଘଣ୍ଟାରୁ ଦେଢ଼ ଘଣ୍ଟା ହେଲା ମୁଁ ଏଠି ମାନେ ଫସି ରହିଛି। ତ ଏବେ ସାର୍ କୁହନ୍ତୁ, ଏଇଟା କିଛି ଗୋଟେ ସଲ୍ୟୁସନ୍ ନହେଲେ ଏବେ ମୁଁ କ'ଣ ଏକ୍ସପ୍ଲେନେସନ୍ ଦେବି ସାର୍, ଆପଣ ନିଜେ କୁହନ୍ତୁ।
ତେବେ ଏଭଳି କାର୍ଯ୍ୟକ୍ରମକୁ, ଏ ଯୋଉ ରାଜନୈତିକ ଦଳର କାର୍ଯ୍ୟକ୍ରମକୁ ଆପଣ କେମିତି ଦେଖୁଛନ୍ତି?
ସାର୍, ଏଇଟା ତ ମୁଁ କିଛି କହିପାରିବିନି, କିନ୍ତୁ ସେଇଟା ମାନେ ମୋ ପର୍ସନାଲ୍ ପ୍ରୋବ୍ଲେମଟା ସାର୍, ମୁଁ ସେଇଟା କହୁଛି। ମୁଁ ଏବେ ତ ଏୟାରପୋର୍ଟ ଯାଇପାରୁନି, ତ ସେଇଟା ଏବେ ମୋତେ ଏକ୍ସପ୍ଲେନେସନ୍ ଦେବାକୁ ପଡ଼ିବ ସାର୍, କ'ଣଟା ଏଇଟା କରିବାକୁ ପଡ଼ିବ।
ଆପଣ ମଧ୍ୟ ପ୍ରାୟ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲା ଠିଆ ହେଇଛନ୍ତି।
ଦେଢ଼ ଘଣ୍ଟା ହେଲାଣି ଆମେ ଏଠି ଛିଡ଼ା ହେଇଛୁ। ଏ ରାସ୍ତାରେ କେତେ ହଇରାଣ ହେଉଛୁ ଆମେ। ଆମର ବହୁତ ଅର୍ଜେଣ୍ଟ କାମ ଅଛି ଯିବାକୁ ଆଚାର୍ଯ୍ୟ ବିହାର, ଯାଇ ହେଉନି।
ଆପଣ ଶୁଣୁଥିଲେ ଯେ ଅର୍ଜେଣ୍ଟ କାମ ରହିଛି, ଜରୁରୀ କାମ ରହିଛି, ତା ସତ୍ତ୍ୱେ ମଧ୍ୟ ପୋଲିସ ପକ୍ଷରୁ କୌଣସି ଆଲୋଚନା ନିଷ୍କର୍ଷ ଯେହେତୁ ବାହାରି ପାରୁନି, କିନ୍ତୁ ସାଧାରଣ ଲୋକେ ଗୋଟେ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କର ଦାବି ରହୁଛି ଯେ ଯେପର୍ଯ୍ୟନ୍ତ
ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଯେ କେମିତି କର୍ପୋରେଟରଙ୍କ ଗିରଫଦାରୀକୁ ବିରୋଧ କରି ବିଜେପି ପକ୍ଷରୁ ରାସ୍ତାରୋକ କରାଯାଇଛି। ଆଉ ବଡ଼ କଥା ହେଉଛି ଯେ ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ହେଲାଣି ରାସ୍ତାରେ ଅପେକ୍ଷା କରି ରହିଛନ୍ତି ଲୋକେ।
କିଏ ଅଫିସ ବାହାରିଛନ୍ତି ତ କିଏ କଲେଜ, ଏବଂ ଏହାରି ଭିତରେ କିଏ ରୋଗୀ ମଧ୍ୟ ରହିଛନ୍ତି ଯେଉଁମାନେ ହସ୍ପିଟାଲ ବାହାରିଛନ୍ତି। ତେବେ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ସେପଟେ ମୁହାଁମୁହିଁ ହେବାର ଗୋଟିଏ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ସେପଟେ ସ୍କୁଲ ବସ୍ ଗୁଡ଼ିକ ମଧ୍ୟ ଘଣ୍ଟା ଘଣ୍ଟା ଧରି ଅଟକି ରହିଛି। ତେବେ ଏପଟେ ପୋଲିସ ପକ୍ଷରୁ ଅଭିଯୋଗ ରହୁଛି ଯେ ପ୍ରଥମେ କର୍ପୋରେଟର ମାଡ଼ ମାରିଥିଲେ, ଭିଡ଼ିଓ କରୁଥିଲେ ଯେତେବେଳେ ପଚାରିବାରୁ, କିନ୍ତୁ ସେପଟେ ବିଜେପି ପକ୍ଷରୁ କୁହାଯାଇଛି ଯେ କର୍ପୋରେଟରକୁ ମାଡ଼ ମାରିଛନ୍ତି ପୋଲିସ ଏବଂ ତାଙ୍କୁ ଉଠାଇ ନେଇଛନ୍ତି, ଗିରଫ ମଧ୍ୟ କରିଛନ୍ତି, ଯାହାକୁ ସେମାନେ ଘୋର ବିରୋଧ କରୁଛନ୍ତି ଏବଂ ଏଥିପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରୁଛନ୍ତି। କିନ୍ତୁ ସେପଟେ ଯେ ଦେଖିବାକୁ ମିଳୁଛି ଯେଉଁ କଟକ ଭୁବନେଶ୍ୱର ରୋଡ ରହିଛି ରସୁଲଗଡ଼ ଆଗ, ତ ସେଇ ରାସ୍ତାକୁ କେମିତି ବନ୍ଦ କରିଦିଆଯାଇଥିଲା। ଦେଢ଼ ଘଣ୍ଟା ପରେ ହୁଏତ ଆମେ କହିପାରିବା ଯେ ଗାଡ଼ି ଗଡ଼ିବା ଆରମ୍ଭ କରିଛି, କିନ୍ତୁ ଏହି ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ରାଜରାସ୍ତା ଉପରେ ପ୍ରତିବାଦ କରିବାର ଫଳାଫଳ ବେଶ ଭୟଙ୍କର, କାହିଁକି ନା ଅନେକ ରୋଗୀ ଥିବେ, ସେମାନଙ୍କ ପାଖରେ ସମୟ କମ୍ ଥିବ, ହସ୍ପିଟାଲରେ ପହଞ୍ଚିବାର ଥିବ। ତ ଜରୁରୀକାଳୀନ ପରିସ୍ଥିତିରେ ଯଦି ଏହିଭଳି ରାଜନୈତିକ ଦଳମାନଙ୍କର ବିରୋଧ ପ୍ରତିବାଦ ଯଦି ରାଜରାସ୍ତା ଉପରେ ଚାଲିବ, ତେବେ ଏହା କେମିତି ସମ୍ଭବ? ଆଉ ଏହା ପରିସ୍ଥିତିକୁ ଆହୁରି ଜଟିଳ କରିଦେବ, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। ସେପଟେ ପୋଲିସ ପହଞ୍ଚି ଘଟଣାକୁ ଆୟତ୍ତକୁ ନେଇଛି ବା ନିୟନ୍ତ୍ରଣକୁ ଆସିଛି ଆମେ କହିପାରିବା, କାହିଁକିନା ବର୍ତ୍ତମାନ ସମୟର ଚିତ୍ର ଆମେ ଦେଖୁଛୁ ଯେ ଗାଡ଼ି ଗଡ଼ିବା ଆରମ୍ଭ ହୋଇଛି, କିନ୍ତୁ ଯେ କେତେ ଯେ ସମସ୍ୟା ଏମାନଙ୍କୁ ହୋଇଥିବ ତାହା ହୁଏତ ଏ ଚିତ୍ର ବୟାନ କରୁଛି, କାହିଁକିନା ଘଣ୍ଟା ଘଣ୍ଟା ଧରି ମୁଖ୍ୟ ରାସ୍ତା, ରାଜଧାନୀ କଟକର ଯେଉଁ ମୁଖ୍ୟ ରାସ୍ତା ରହିଛି, ସେହି ରାସ୍ତାରେ ଟ୍ରକ୍ଠୁ ଆରମ୍ଭ କରି ବସ୍, କାର୍, ବାଇକ୍ ଚାଳକ ମଧ୍ୟ ଅପେକ୍ଷା କରି ରହିଥିଲେ। ଆମ ପ୍ରତିନିଧି ପ୍ରତ୍ୟେକଟି ଚିତ୍ର ମଧ୍ୟ ଦେଖାଉଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ଆଣୁଥିଲେ ଯେ ଲୋକମାନେ କେତେ ହଇରାଣ ହେଉଛନ୍ତି, ତ ଏହାର ସମାଧାନ ତୁରନ୍ତ କରାଯାଉ ବୋଲି ଏ ଦାବି ମଧ୍ୟ ସେମାନେ କରୁଥିଲେ। ଅର୍ଥାତ୍ କେଉଁଠି ନା କେଉଁଠି ଏ ଯେଉଁ ଆକ୍ରୋଶ, ପ୍ରତିଶୋଧ, ରାଗ ଭିତରେ ସାଧାରଣ ଲୋକ ବଳି ପଡ଼ିଯାଉଛନ୍ତି, ହୁଏତ ଏ ଘଟଣା ତାହା ବୟାନ କରୁଛି। କିନ୍ତୁ ଏବେ ଗାଡ଼ି ଗଡ଼ିବା ଆରମ୍ଭ କରିଛି, ହୁଏତ ଆମେ କହିପାରିବା ହୁଏତ ଆଉ ଅଧଘଣ୍ଟେ ଘଣ୍ଟେ ଭିତରେ ପୁରା ସ୍ଥିତି ସ୍ୱାଭାବିକ ହୋଇଯିବ। କିନ୍ତୁ ସେପଟେ ବିଜେପି ପକ୍ଷରୁ ଯେଉଁ ଦାବି ପ୍ରତିବାଦ କରାଯାଇଛି ଯେ କର୍ପୋରେଟରକୁ ଗିରଫ କରାଯାଇଛି, ତାଙ୍କର କୌଣସି ପ୍ରକାର ଭୁଲ ନଥିଲା, ହୁଏତ ଏ ଦିଗରେ ପୋଲିସ ମଧ୍ୟ ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି, କାହିଁକିନା ହୁଏତ ଆଗାମୀ ଦିନରେ ପୁଣି ଏ ଘଟଣାକୁ ପାଥେୟ କରି ରାଜନୈତିକ ଦଳ ପୁଣି ହୁଏତ ରାଜରାସ୍ତାକୁ ଓହ୍ଲାଇ ପାରନ୍ତି। ତ ଅଖଚକା କେମିତି ଜାମ୍ ହୋଇଯାଇଥିଲା ଘଣ୍ଟେରୁ ଅଧିକ ସମୟ ଧରି ଏବଂ କେମିତି ପୁରା ଅଟକି ରହିଯାଇଥିଲେ ରାଜଧାନୀବାସୀ, ସେପଟେ କଟକରୁ ଆସୁଥିବା ପ୍ରତ୍ୟେକଟି ଲୋକ ମଧ୍ୟ କେମିତି ଏଇ ରାଜରାସ୍ତା ଉପରେ ଅଟକି ରହିଥିଲେ, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଥିଲା। ହୁଏତ ଏବେ ଗାଡ଼ି ଗଡ଼ିବା ଆରମ୍ଭ ହୋଇସାରିଛି, ଗାଡ଼ି ଚାଲିବା ସ୍ୱାଭାବିକ ହୋଇଛି, କିନ୍ତୁ ଏ ପ୍ରତିବାଦ ବିରୋଧ ବିଜେପି ପକ୍ଷରୁ କରାଯାଇଥିଲା ଯେତେବେଳେ ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ମହିଳା ଏଏସ୍ଆଇଙ୍କୁ କର୍ପୋରେଟର ଗୋଡ଼ାଇ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ଆଧାରରେ ପୋଲିସ କର୍ପୋରେଟରକୁ ଗିରଫ କରିଥିଲା, କିନ୍ତୁ ସେପଟେ ବିଜେପିର ପାଲଟା ଅଭିଯୋଗ ରହିଥିଲା ଯେ ବିନା କାରଣରୁ ରାସ୍ତାରୁ ଉଠାଇ ନେଇଥିଲା ପୋଲିସ କର୍ପୋରେଟରକୁ ଏବଂ ତାଙ୍କୁ ଅକଥନୀୟ ନିର୍ଯାତନା ମଧ୍ୟ ଦିଆଯାଇଥିଲା। ବିଏମସି 29 ନମ୍ବର ୱାର୍ଡର କର୍ପୋରେଟର ଅପରୂପ ନାରାୟଣ ରାଉତଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ସେ ବ୍ୟବହାର କରୁଥିବା ଦାମୀ ଗାଡ଼ିକୁ ମଧ୍ୟ ପୋଲିସ ପକ୍ଷରୁ ଜବତ କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଝାରପଡ଼ା ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତେବେ ରାତି ପାଖାପାଖି 1 ବେଳେ କିଛି ଯୁବକ ହାଇଟେକ୍ ଛକ ନିକଟ ଜାତୀୟ ରାଜପଥରେ ଚାଲିଥିବା ମରାମତି କାମ କରାଇ ଦେଉନାହାନ୍ତି ବୋଲି ମଞ୍ଚେଶ୍ୱର ଥାନାକୁ ଫୋନ୍ ଆସିଥିଲା ଏବଂ ଯେତେବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା ସେତେବେଳେ କର୍ପୋରେଟର ଆଉ ପୋଲିସ ମୁହାଁମୁହିଁ ହେଉଥିବାର ଗୋଟିଏ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ଆମ ପ୍ରତିନିଧି ଦେବାଶିଷ ଯୋଡ଼ି ହୋଇ ରହିଛନ୍ତି ଲଗାତାର ଭାବେ। ଦେବାଶିଷ, ଏବେ ଯେଉଁ ଚିତ୍ର ଆମେ ଦେଖିପାରୁଛୁ ଯେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି, କିନ୍ତୁ ସମୟ ଲାଗିପାରେ, କାହିଁକିନା ଆପଣ ଜାଣିଥିବେ ଭୁବନେଶ୍ୱର କଟକର ଏ ହେଉଛି ମୁଖ୍ୟ ରାସ୍ତା, ଯେଉଁଠି ଶହ ଶହରୁ ଅଧିକ ଗାଡ଼ି ଅଟକି ରହିଛି, ସେଠି ଗାଡ଼ି ଚାଲିବା ପାଇଁ ମଧ୍ୟ ବେଶ ସମୟ ଲାଗିପାରେ। କ'ଣ କହିବେ ସମ୍ପର୍କରେ?
ଦେଖନ୍ତୁ, ନିଶ୍ଚିନ୍ତ ରୂପରେ ପ୍ରାୟ ଦେଢ଼ ଘଣ୍ଟା ଧରି ଆଲୋଚନା ଧରି ଚାଲିଥିଲା ଏବଂ ରାଜରାସ୍ତା ମଧ୍ୟ ସମାନ ରୂପେ ବନ୍ଦ ରହିଥିଲା। ଏବଂ ରାଜରାସ୍ତାର ଦେଖିବାକୁ ଗଲେ ଭୁବନେଶ୍ୱର ବାଣୀବିହାର ଏବଂ ସତ୍ସଙ୍ଗ ବିହାର ମଝିରେ ବିଜେପି କର୍ମୀମାନେ ଏକ ପ୍ରକାର ରାସ୍ତା ଅବରୋଧ କରିଥିଲେ। ପ୍ରାୟ ଦେଢ଼ ଘଣ୍ଟା ଧରି ରାସ୍ତା ସମ୍ପୂର୍ଣ୍ଣ ରୂପେ ରାସ୍ତାରେ ସମ୍ପୂର୍ଣ୍ଣ ଚଳାଚଳ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଥିଲା। ତେଣୁ ଦେଖିବାକୁ ଗଲେ ବର୍ତ୍ତମାନ ଯେକୌଣସି ଯେଉଁ ଆଲୋଚନା ରହିଥିଲା ବିଜେପି ସାଂଗଠନିକ ଜିଲ୍ଲା ପକ୍ଷରୁ ଏବଂ ପୋଲିସଙ୍କ ପକ୍ଷରୁ ଯେଉଁ ଆଲୋଚନା ରହିଥିଲା, କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀମାନେ ଆସିଥିଲେ ଏବଂ ଆଲୋଚନା ଚାଲିଥିଲା। ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଆଲୋଚନା ଚାଲିଥିଲା। ସେ ଆଲୋଚନା ପରେ ଯେଉଁ ନିଷ୍କର୍ଷ ବାହାରିଛି, ବିଜେପି କର୍ମୀମାନେ ଏକରକମ ରାଜି ରହିଛନ୍ତି ଏବଂ ପୋଲିସ ପକ୍ଷରୁ ଯେଉଁ ସର୍ତ୍ତ ଦିଆଯାଇଛି ସେ ସର୍ତ୍ତରେ ସେମାନେ ରାଜି ରହିଛନ୍ତି ଏବଂ ସେମାନେ ରାଜରାସ୍ତାରୁ ହଟି ଯାଇଛନ୍ତି।
ଏବଂ ଅନ୍ୟପଟେ ପୋଲିସ ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା ଏବଂ ପୋଲିସ ଫୋର୍ସ ପାଖାପାଖି 5ରୁ 7ଟି ପ୍ଲାଟୁନ୍, ପୋଲିସ ପ୍ଲାଟୁନ୍ ମଧ୍ୟ ସେମାନେ ଆଣି ମହଜୁଦ ରଖିଥିଲେ। ତେଣୁ ନିଶ୍ଚିତ ରୂପରେ ଯେଉଁ ଆଲୋଚନା ରହିଥିଲା, ପାଖାପାଖି 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଯେଉଁ ଆଲୋଚନା ଚାଲିଥିଲା, ସେ ଆଲୋଚନାର ଫଳାଫଳ ଆସିଛି ଏବଂ ବର୍ତ୍ତମାନ ରାଜରାସ୍ତାରେ ଗାଡ଼ି ଗଡ଼ିବା ଆରମ୍ଭ ହୋଇଛି। କିନ୍ତୁ ଏଠାରେ ଲିପି କହି ରଖିବାକୁ ଚାହୁଁଛି, ଯେଉଁ ଗାଡ଼ି ଗୁଡ଼ିକ ବନ୍ଦ ରହିଥିଲା, ପ୍ରାୟ ଦେଢ଼ ଘଣ୍ଟା ହେବ ବନ୍ଦ ରହିଥିଲା, ସେହି କାରଣରୁ ଆପଣ ଜାଣିଥିବେ ଯେ ପ୍ରାୟ କଟକରୁ ଅନ୍ୟପଟେ ଖୋର୍ଦ୍ଧା ପର୍ଯ୍ୟନ୍ତ ଗାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଚଳାଚଳ ଠପ୍ ରହିଥିଲା। ତା ଦ୍ୱାରା ଦେଖିବାକୁ ଗଲେ ଗାଡ଼ି ଯେହେତୁ ସମ୍ପୂର୍ଣ୍ଣ ରୂପେ ଚଳାଚଳ ଠପ୍ ରହିଥିଲା, ଗାଡ଼ି ଗୁଡ଼ିକ ରାସ୍ତା ଜାମ୍ ରହିଥିଲା ଏବଂ ଏଇ ରାସ୍ତା ଜାମ୍ ବର୍ତ୍ତମାନ ଯଦି ସମ୍ପୂର୍ଣ୍ଣ ରୂପେ ପୂର୍ବାବସ୍ଥାକୁ ଆସିବାକୁ ହେଲେ ପୁଣି ଆଉ ଥରେ 2 ଘଣ୍ଟା ସମୟ ଦରକାର ହେବ। ଏତେ ସାଙ୍ଗେ ସାଙ୍ଗେ ବା ଏତେ ଶୀଘ୍ର ଏଇ ରାସ୍ତା କ୍ଲିଅର ହେବ ନାହିଁ, ଯାହା ସୂଚନା ରହୁଛି। ଏବଂ ଯେଉଁଭଳି ଭାବରେ ରାସ୍ତା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଜାମ୍ ରହିଥିଲା, ତେଣୁ ଚଳାଚଳ ଯେତେବେଳେ ସ୍ୱାଭାବିକ ହେବ, ସ୍ୱାଭାବିକ ହେବାକୁ ମଧ୍ୟ ଆହୁରି 2 ଘଣ୍ଟା ସମୟ ଲାଗିବାର ସମ୍ଭାବନା ରହିଛି।
ନିହାତି ରୂପେ ଦେବାଶିଷ, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଯେ ଯେହେତୁ ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ଗାଡ଼ିଗୁଡ଼ିକ ଅଟକି ରହିଥିଲା, ତେବେ ଗାଡ଼ି ଚଳାଚଳ ପାଇଁ ଟିକେ ସମୟ ଦରକାର ଆଉ ସ୍ୱାଭାବିକ ହୋଇଯିବ ହୁଏତ ସ୍ଥିତି ଆଉ କିଛି ସମୟ ଭିତରେ। ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ।